ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ହେଉଛି ମର୍ଣ୍ଣିଂର ଟାଇମ୍। ଆଉ ଗତ ରବିବାରରୁ ଆମର ଚାଲିଛି ନାଇଟ୍ ସିଫ୍ଟ। ତ ବର୍ତ୍ତମାନ ହେଉଛି ମାନେ ସକାଳ ହେଇଗଲା। ଆଉ ମୁଁ 12ଟା ବେଳକୁ ଶୋଇଥିଲି 2:30 ଯାଏଁ, ଆଉ ଗୋଟେ ପିଲାଟାକୁ ଶୋଇଥିଲି 2:30ରୁ 5ଟା। ତାପରେ ବର୍ତ୍ତମାନ ପୁରା ଫାର୍ଚା ହେଇଗଲା ବେଳକୁ ବର୍ତ୍ତମାନ ଆସି ପଡ଼ିଆକୁ ଆସିଛି। ଏ ରହିଲା କିଛି ଏପଟେ ଦୃଶ୍ୟ, ସେପଟେ ଗୋଟେ ପୋଖରୀଟା ଅଛି, ଆଉ ଏଇପଟେ ଗୋଟେ କୂଅଟା ଅଛି ଏଇଠି ତାଳ ଗଛଟା ପାଖରେ। ତ ଏଇଠି ଆମେ ଗାଧୋଇବା ପାଇଁ ବି ଆସୁ। ଆଉ ଖାଲି ନାଇଟ୍ ଡ୍ୟୁଟି କଲେ ଡେରେ ଗାଧୋଇବା ପାଇଁ ଆସୁ, ଆଉ ଡେରେ ଡ୍ୟୁଟି କଲେ ରାତିରେ ଗାଧୋଇବା ପାଇଁ ପଡ଼େ ନା, ରାତି 9ଟାରେ। ତ ରାତିରେ ଆସୁନି ଆମେ, କାରଣ ଏଠି ଗାଁଟା ବି ପାଖରେ ନା, ଏପଟେ ଗାଁ ଅଛି ହେଲା, ଏ ଗୋଟେ ଗାଁ ଅଛି, ସେଇଠି ଗୋଟେ ମନ୍ଦିରଟା ଅଛି। ତ ରାତିରେ ଏପଟେ ଆସୁନୁ। ଆଉ ଏଇଟା ହେଉଛି ରାସ୍ତାଟା ଦେଖିନିଅନ୍ତୁ, ଗାଡ଼ି ବି ଯିବା ଆସିବା ହେଉଛି ରାସ୍ତାରେ ପୁରା ପାଖରେ। ଆଉ ଏଇ ପାଖରେ ହେଉଛି ଆମ କମ୍ପାନୀଟା ଏଇ ପାଖରେ। ତ ରାତିରେ ଆମେ ଆସୁନୁ ଗାଧୋଇବା ପାଇଁ, ଖାଲି ଡେ ନାଇଟ୍ ଡ୍ୟୁଟି ହେଲେ ଦିନ ବେଳେ ଗାଧୋଇବା ପାଇଁ ଆସୁ। ଆଉ ସେପଟେ ଅଛି ଗାଁ, ଚାଉଳ ଫାଉଳ ଆଣିବା ପାଇଁ ଆମେ ଯାଉ ସେପଟେ। ଏ ଦେଇକି ବି ରାସ୍ତା ଅଛି, ଏ ଦେଇକି ବି ଆମେ ଯାଉ। ତ ଏପଟେ ଗୋଟେ କିସ ଘରଟା ଅଛି ଏଇଟା, ସେପଟେ ବି ଘର ଅଛି। ତାଳ ଗଛ ପାଇ ଆଉ ଗୋଟେ ତାଳ ଗଛ ପୁରା ଭରପୁର, ଯାହା ଗଛ ପାଇବ କି ନ ପାଉ ତାଳ ଗଛ ଭରପୁର। ଦେଖିନ ସେପଟେ ପୁରା ତାଳ ଗଛ, ଦୂର ଦୂର ପୁରା ତାଳ ଗଛ ହିଁ ଭରପୁର। ଫାଇନାଲି ଆଜି ଆମର ମେସିନ୍ ଚାଲିଛି। ଏପଟେ ଗୋଟେ ଚାଲିଛି 5 ଇଞ୍ଚ, ଆଉ ଏଇଟା ହେଉଛି ତା ଆଲୋପ। ଆଲୋପରେ ଏ ଟାଇପ୍ର ଆଲୋପଟା ଚାଲିଛି ଦେଖନ୍ତୁ, ଟାଣି ଟାଣିକି ଆଲୋପଟା ଏପଟେ ପାଇପ୍ଟାକୁ ଆଣୁଛି। ଆଉ ଏ ରହିଲା ଆମର 7 ଇଞ୍ଚ ଆମର ଏପଟେ ଚାଲିଛି। ଆଉ ଏପଟେ ନାଁ ବି ଲେଖା ହେଇକି ଆସୁଛି, ଦେଖିନିଅନ୍ତୁ, ରୁଷ୍ଟାର 180 mm 6 kg bore special borewell ପାଇଁ ଏଗୁଡ଼ା। ତ ଏଗୁଡ଼ା ହେଉଛି ସେକେଣ୍ଡ କ୍ୱାଲିଟି। ଏଇଠି ଆମର ଏମିତି ନାମ ମାରା ହେଉଛି। ଏଇଟା ହେଉଛି ଆମର ଆଲୋପ। ଆଲୋପର ଆମର ଏମିତି ଟାଣିକି ଆସୁଛି। ଆଉ ସେପଟେ ସବୁ ଆଗକୁ ଅଛି, ଆଉ ଏପଟେ ଗୋଟେ ଚାଲିଛି। ଏ ରହିଲା ଆମର କଟିଂ ସିଷ୍ଟମ୍। ଏପଟେ ଏଇ ଟାଇପ୍ର କାଟି, ଏପଟେ ଗୋଟେ କଟିଂ ଅଛି 5 ଇଞ୍ଚର, ଏପଟେ 5 ଇଞ୍ଚର କଟିଂ। ଏ ରହିଲା ଆମର ବଡ଼ କଟିଂ। ତ ଏଇ ଟାଇପ୍ର କିଛି। ଆଉ ଲାଇଟ୍ ବି ପୁରା ଜଳୁଛି। ନାଇଟ୍ ଡ୍ୟୁଟି କରାହେଉଥିଲା ନା, ତ ଲାଇଟ୍ ବି ଅଫ୍ କରାହେଇନି। ଏପଟେ ସୂର୍ଯ୍ୟ ବି ବାହାରି ଯାଇଛି, କିନ୍ତୁ ଆମେ ଲାଇଟ୍ ଗୁଡ଼ା ଅଫ୍ କରିନୁ। ଏଇଗୁଡ଼ା ସବୁ ଆମର ମାଲ ମେଟେରିଆଲ ସବୁ ଆସାଇ ବୁରା ଗୁଡ଼ାରେ। ତ ବୁରା ଗୁଡ଼ାକ ଏଇ ଟାଇପ୍ର ବାନ୍ଧି ବାନ୍ଧିକି ଏପଟେ ରଖିଦିଆଯାଇଛି, ଆଉ ଥରେ ନେଇକି ଯିବେ, ତ ତେଣୁ କରିକି ବାନ୍ଧିକି ରଖିଦିଆଯାଇଛି। ଆଉ ସବୁ ଏଇଗୁଡ଼ା ସବୁ ଆମର କ୍ଲାମ୍ପ ଅଛି ଏପଟେ। ଏଇସବୁ କ୍ଲାମ୍ପ ଗୁଡ଼ାକ ଏଇଠି ଆମର ଲାଗେ ଏଇଠି କଟିଂରେ। ତ ସେଗୁଡ଼ାକ ଅଛି ଏଇଠି, ମାନେ ସାଇଜ୍ ଅନୁସାରେ କ୍ଲାମ୍ପ ଲାଗେ। ଆଉ ଏଇଟା ଗୋଟେ ଡାଇ ମେସିନ୍ଟା ନୂଆ ଆସିଛି ଆମର। ତ ଏଟାରେ ଡାଇ କେବେ ହେବ ଠିକ୍ ନାହିଁ, ଲଗେଇଲେ ଯାଇକି ଜଣାପଡ଼ିବ। ସୋ ସେଇଟା ଗୋଟେ ଆଗରେ ଆମର ଥିଲା, କପଲର ରହୁଥିଲା, ତ ସେଇଟା ଖରାପ ହେଇକି ପଡ଼ିଛି, ଆଉ ଗୋଟେ ନୂଆ ଲାଗିଛି ଏପଟେ। ତ ଏଇଟା ହେଉଛି ଆମର ହିଟର, ଏଇଠି ଆମର ଗରମ କରାହୁଏ। ଆଉ ଏ ହେଉଛି ଆମର ସେପଟେ ଗୋଟେ ପ୍ୟାଣ୍ଟ ମେସିନ୍ ଅଛି, ଏପଟେ ଗୋଟେ ଆମର ପ୍ୟାଣ୍ଟ ମେସିନ୍ ଅଛି ହେଲା। ସେପଟେ ତାଙ୍କର ସାଇଜ୍ ଅଲଗା, ଆମର ଏପଟେ ଆମର ସାଇଜ୍ ଅଲଗା ହେଲା, ସାଇଜ୍ ଯାହାର ଅଲଗା ଅଲଗା। ଏପଟେ ଦେଖିନିଅନ୍ତୁ ଆମର କଟିଂ ମେସିନ୍ଟା କେଇ ଟାଇପ୍ର ବର୍ତ୍ତମାନ କାଟିବ। ଏଇଟା ହେଉଛି ଆମର ବଡ଼ କଟିଂ ମେସିନ୍। ସୋ ବଡ଼ କଟିଂ, ଏଇଟା ହେଉଛି ଆମର ୱେଟ୍ ମେସିନ୍। 3-4ଟା ପରେ ୱେଟ୍ କରାହୁଏ ପାଇପ୍। ତ ବଡ଼ କଟିଂ ମେସିନ୍ ଆମର କେ ଟାଇପ୍ର କାଟୁଛି ଦେଖି ନିଅନ୍ତୁ। ଏଇ ଦେଖନ୍ତୁ, କାଟିବା ଆରମ୍ଭ ହେଇଗଲାଣି। ତ ଭିତରେ ତାର ଗୋଟେ ବ୍ଲେଡ଼ଟା ଅଛି, ସେ ବ୍ଲେଡ଼ଟା ଘୁରି ଘୁରି ବାସ୍ କାଟି ସାରି। ବର୍ତ୍ତମାନ ଏପଟେ ଦେଖିନିଅନ୍ତୁ ସାନ କଟିଂ ମେସିନ୍ଟା କେଇ ଟାଇପ୍ର କାଟୁଛି। ବଡ଼ଟା ତ କାଟି ସାରିଲା, ଆଉ ବର୍ତ୍ତମାନ ସାନ କଟିଂ ମେସିନ୍ଟା କେମିତି କାଟୁଛି ଦେଖନ୍ତୁ। ଏଟାକୁ ବର୍ତ୍ତମାନ ମୁଁ ଏପଟରେ ଅଛି, ଏଟା ହେଉଛି ଷ୍ଟାଣ୍ଡରେ ଆସୁଛି ଏ ଟାଇପ୍ର। ଏଟା ହେଉଛି ତା ଲିମିଟ୍ ସୁଇଚ୍। ଏ ପାଖକୁ ପହଞ୍ଚିଲେ ଯାଇକି କାଟିବ ସେପଟେ, ନହେଲେ କାଟିବନି ତା ଆଗରୁ। ଏପଟେ ବର୍ତ୍ତମାନ ସାନଟା କାଟୁଛି। ବାସ୍, ସିଏ ବି ତାର କାଟି ସାରିଦେଲା। ତ ତାର ବି ଲିମିଟ୍ ସୁଇଚ୍ ଅଛି ସେଇଠି, ତାର ଲିମିଟ୍ ସୁଇଚ୍ ଅଛି ସେଇଟା। ତ ସେଇଟାକୁ ପହଞ୍ଚିଲେ ଯାଇକି କାଟିବ, ନହେଲେ କାଟିବନି। ଆମର ଲିମିଟ୍ ସୁଇଚ୍ ହେଉଛି ଏଇଟା। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଏପଟକୁ ପାରେଇକି ଏଟାକୁ ଗରମ କରିକି ମୁଁ ଏଟାକୁ କପଲର କରିସାରେ। ଏଇଠି ଦେଖନ୍ତୁ, ମୁଁ ହିଟର ଭିତରେ ପୁରେଇ ଦେଇଛି ପାଇପ୍ଟାକୁ, ଦେଇକି ବୁଲଉଛି ପାଇପ୍ଟାକୁ ହେଲା। ତ ହିଟରଟା ଆମର ଏଠି ଗରମ ହେଉଛି, ଆଉ ତା ଟେମ୍ପରେଚର ଦେଖା ହୁଏ ସେଇଠି ଲେଖା ହେଇଛି ଦେଖନ୍ତୁ ରେଡ଼୍ ଲାଇଟ୍ରେ। ତ ଏଇଠି ଆମର ମାନେ ଟେମ୍ପରେଚର ଗରମ ହେଉଛି ପାଇପ୍ଟା, ସେପଟେ ଆମର ପାଇପ୍ ବି ଆସୁଛି ଦେଖନ୍ତୁ ଧୀରେ ଧୀରେ କରିକି ସେଇଟା ଆରଟା। ସେଟା ଗରମ ହେଇସାରିଲା ପରେ ଏଇଠି ଦେଖିନିଅନ୍ତୁ ଅଛି, ଏଇଟା ଇଏକୁ ଠେଲି ଦେଇକି ତା ଉପରକୁ ପାଣି ଅଛି, ପାଣି ଦେଇକି ଥଣ୍ଡା କରାଯିବ। ଆଗେ ଗରମ କରିକି ନରମ କରାଯିବ, ତାପରେ ସେ ଲୁହାଟେ ପୁରେଇ ଦେଇକି ପାଣି ଦେଇକି ଥଣ୍ଡା କରାଯିବ ହେଲା। ତ ଚାଲ ମୁଁ ତାକୁ ଗରମ କରିସାରେ ତାପରେ ଆପଣଙ୍କୁ ଦେଖାଉଛି କେ ଟାଇପ୍ର କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଟାକୁ ଇଏ କରିସାରିଲି। ବର୍ତ୍ତମାନ ପାଣି ଛାଡ଼ିଦେବି। ପାଣି ଛାଡ଼ିକି ୟାକୁ ଥଣ୍ଡା କରିଦିଆଯିବ। ଏପଟେ ଇଏ ଅଛି, ତାର ସିଷ୍ଟମ୍ ଅଛି। ଏଠି ପାଣି ଇଏ ହେବ, ୟା ପାଣି ଆଉ ଥରେ ରିଟର୍ନ ସେପଟେ ଫେରିଯିବ। ଏଇଟା ଦେଖିନିଅନ୍ତୁ, ସେପଟେ ପାଣି ବି ଗୋଟେ ପାଣି ଆସୁଛି, ଆଉ ଗୋଟେ ପାଣି ଫେରି ବି ଯାଉଛି ହେଲା। ତ ଇଏ ରହିଲା ଏପଟର ଆଲୋକ। ଇଏ ଆଲୋକ କେ ଟାଇପ୍ର ଚାଲୁଛି ଦେଖିନିଅନ୍ତୁ। ଆଲୋକରେ ଟାଣିକି ଆଣୁଛି। ଏପଟେ ତାଙ୍କ ନାଁ ମାରା ହେଉଛି, ତାଙ୍କ ସାଇଜ୍ ବି ଅଲଗା, ମୁଁ କହିଥିଲି ଆପଣମାନଙ୍କୁ। ଦେଖିନିଅନ୍ତୁ, ଟ୍ରୁଷ୍ଟାର 146 ବୋଥ୍ ସ୍ପେଶିଆଲ ହେଲା, ଏଇ ଟାଇପ୍ର। ଆଉ ଏପଟେ ଆମର ତିନି ଚାରିଟା ପରେ ୱେଟ୍ କରିକି ଲେଖା ହୁଏ ପାଇପ୍। ତ ଏପଟେ ରହିଲା ଗ୍ୟାସ୍। ଏଠି ଆମର ଚା ସବୁ ତିଆରି କରାହୁଏ ଡେରେ, ନାଇଟ୍ରେ ଆମର ରୁମ୍ରୁ କରିକି ନେଇ ଆସନ୍ତି। ତ ଇଏ ରହିଲା ଆମର ୱେଟ୍ ମେସିନ୍। ଏଇଠି ଦେଖିନିଅନ୍ତୁ, ୱେଟ୍ କରି କରିକି ଏଇଠି ଖାତାରେ ଲେଖୁ। ତ ଏଇଟା ରହିଲା ଆମରଟା machine for shift night, weight 24 kilo ଚାଲିଛି। Operator Bikram, size 186, blue Trustar, ଏଇ ଟାଇପ୍ର। ତ ଏଟା ବି ଆଉ ଟିକେ ଲିମିଟ୍ ସୁଇଚ୍ ପାଖକୁ ପହଞ୍ଚିଗଲା, ଆଉ ଥରେ କାଟିବ। ତ ବର୍ତ୍ତମାନ ଚାଲନ୍ତୁ, ଏଟାକୁ ଫିଙ୍ଗି ଦେଇକି ଆସ। ବାହାରେ ଆଣିକି କେ ଟାଇପ୍ର ଆମର ରଖାହେଉଛି ଦେଖିନିଅନ୍ତୁ। ଏଇଠି ଆଣିକି ରଖାହେଉଛି। ତ ଗୋଟେ କପଲର ଥରେ ବାହାର ଆଡ଼କୁ, ଥରେ ଭିତର ଆଡ଼କୁ। ଏଠି ମଝିରେ ନାମ୍ବାରିଂ ବି କରାହେଇଛି, ଦେଖିନିଅନ୍ତୁ। ପାଇପ୍ ନାମ୍ବାରିଂ କରାହେଇ ରଖାହେଉଛି। ଚାରି ଲାଇନ୍ ମାତ୍ର ଏଇଠି ରଖାହେଇଛି। ନାଇଟ୍ ପାଇପ୍ ଗୁଡ଼ାକ ଏଗୁଡ଼ା ସବୁ ଆଜି ରଖାହେଇଛି। କାଲି ରଖାହେଇଥିଲା ସେପଟେ ଲାଷ୍ଟ ଆଡ଼େ ରଖାହେଇଥିଲା, ତ ଆଜି ଏଇଠି ରଖାହେଉଛି। ସୋ ତିନିଟା ଏଇଟା ପରେ ଦିଆହେଉଛି, ଦେଖିନିଅନ୍ତୁ। ତ ତିନିଟା ଗୋଟେ ଆଡ଼େ କପଲର, ତାପରେ ସେପଟେ କପଲର, ତାପରେ ଆଉ ଥରେ ତିନିଟା ପଟେ, ଆଉ ଥରେ ସେପଟେ, ଏଇ ଟାଇପ୍ର କରିକି ରଖାହେଇଛି। ସୋ ଏଇଠି ବାହାରେ ସବୁ ରଖାହେଇଛି। ୟାଙ୍କର ପାଇପ୍ ଏ ଟାଇପ୍ର ଖାଲି କରିଛନ୍ତି, ଦେଖିନିଅନ୍ତୁ। ଏତିକି ତାଙ୍କର ଗାଦା ହେଇକି ଅଛି 5 ଇଞ୍ଚ ପାଇପ୍। ସେଗୁଡ଼ାକ ଦୁଇ ଜଣ ମିଶିକି ଖାଲି କରୁଛନ୍। ସେପଟେ ରହିଲା ସବୁ ସାନ ଇଏ କରିକି ସାନ ପାଇପ୍ ହେଲା। ଆମର ଉପରେ ଏ ଟାଇପ୍ର ପାଣି କେ ଟାଇପ୍ର ଆସୁଛି ଦେଖନ୍ତୁ। ପାଇପ୍ ଧୀରେ ଧୀରେ ହେଇକି ଆସୁଛି ସେଆଡ଼ୁ, ଏଟା ପାଣି ଦେଇକି ଆସୁଛି।